ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନରୁ ହିଁ ହଟ୍ଟଗୋଳ ହୋଇଛି। ବିରୋଧୀ ହଟ୍ଟଗୋଳ କରିଛନ୍ତି ଅଧିବେଶନ ଆରମ୍ଭରୁ ଏବଂ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଚିତ୍ତରଞ୍ଜନ, ପ୍ରଥମ ଦିନରୁ ହିଁ ଗୃହ ସରଗରମ ରହିଛି, ବିରୋଧୀ ହଟ୍ଟଗୋଳ କରିଛନ୍ତି ଏବଂ ଗୃହକୁ 3ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି।
ହଁ, ଦେଖନ୍ତୁ, ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେଡି, କଂଗ୍ରେସ ଏବଂ ବିଜେପି ଦଳ। ମୁଲତବୀ ପ୍ରସ୍ତାବ ଆସିଥିଲା, ବିଜେପି ପକ୍ଷରୁ ଆଣିଥିଲେ ବିରୋଧୀ ଦଳ ନେତା ନାରୀ ନିର୍ଯାତନା ଯେଉଁଭଳି ଭାବେ ରାଜ୍ୟରେ ବଢି ଚାଲିଛି ତା ଉପରେ ଆଲୋଚନା କରିବା ପାଇଁ, ଏବଂ କଂଗ୍ରେସ ପ୍ରଶ୍ନକାଳରେ ଏହି ଆଲୋଚନାକୁ ଭାଗ ଦେବା ପାଇଁ ଦାବି କରିଥିଲେ ଯେ ଓଡ଼ିଶାରେ ନାରୀ ନିର୍ଯାତନା ସୀମା ଉଲ୍ଲଂଘନ କରିଛି, ୟା ଉପରେ ପ୍ରଶ୍ନ କାଳରେ ହିଁ ଏ ଆଲୋଚନା କରାଯାଉ ବୋଲି ବାଚସ୍ପତିଙ୍କୁ କହିଥିଲେ। କିନ୍ତୁ ବାଚସ୍ପତି ତାକୁ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ, ହୋହାଲ୍ଲା କରିଥିଲେ, ଯେଉଁଥିପାଇଁ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ପ୍ରସଙ୍ଗ ଯେହେତୁ ରହିଛି ମୁଲତବୀ ପ୍ରସ୍ତାବ, ଓଡ଼ିଶାରେ ନାରୀ ନିର୍ଯାତନା ସୀମା ଉଲ୍ଲଂଘନ କରିଛି, ଏହି ସମ୍ପର୍କରେ ଆଲୋଚନା ପାଇଁ ଉଭୟ ବିଜେପି ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଏବଂ କଂଗ୍ରେସ ଉଭୟ ଦାବି ଜଣାଇଥିଲେ ଏବଂ ଏହି ଆଲୋଚନାକୁ ବାଚସ୍ପତି ରାଜି ହୋଇନଥିବାରୁ ପ୍ରଶ୍ନକାଳ ସମୟରେ ବାଚସ୍ପତି ଚାହିଁଥିଲେ ଯେ ପ୍ରଶ୍ନକାଳ ପରେ ଏହି ଆଲୋଚନା ହେବ, କିନ୍ତୁ କଂଗ୍ରେସ ଦାବି କରିଥିଲେ ଏହି ପ୍ରଶ୍ନକାଳରେ ଏହି ଆଲୋଚନା କରିବା ପାଇଁ, ଯେଉଁଥିପାଇଁ ଏହି ଆଲୋଚନାକୁ ବାଚସ୍ପତି ମନା କରିଥିଲେ। ନିୟମ ଦୃଷ୍ଟିରୁ ବାଚସ୍ପତି କହିଥିଲେ ଏହା ପରବର୍ତ୍ତୀ ସମୟରେ ଆଲୋଚନାକୁ ଅଣାଯିବ ଏହି ମୁଲତବୀ ପ୍ରସ୍ତାବକୁ। କିନ୍ତୁ ଉଭୟ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରୁଥିଲେ, ଯେଉଁଥିପାଇଁ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ପ୍ରଥମରୁ ଯୋଉ ପୂର୍ବତନ ବିଧାୟକ ମାନଙ୍କର ଦେହାନ୍ତ ହୋଇଛି ତା ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ଏହାକୁ ଅନ୍ୟମାନେ ସମର୍ଥନ କରିଥିଲେ। କିନ୍ତୁ ଆଜି ସବୁଠୁ ବଡ କଥା, ବିଜେଡି ବିଧାୟକ ଦଳ ବୈଠକ ଯୋଉ ବସିଥିଲା, ଏଇ ବୈଠକରେ ବିଶେଷ କରି ଆଟେଣ୍ଡାନ୍ସକୁ ଗୁରୁତ୍ୱ ଦିଆଯାଇଛି, ଉପସ୍ଥାନକୁ। ବିଧାୟକମାନଙ୍କର ଉପସ୍ଥାନ ପ୍ରତ୍ୟେକ ଦିନ ଆସି ଯୋଉମାନେ ରହିଲେ, ଶାସକ ଦଳର ଚିଫ୍ ହ୍ୱିପ୍ ରହିଲେ, ତାଙ୍କ ନିକଟରେ ଜଣାଇବେ, ଏହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଅନ୍ୟପଟେ ଗୋଟେ କମିଟି ଗଠନ କରାଯାଇଛି। ଏ କମିଟି ବିଧାୟକମାନଙ୍କର ରିପୋର୍ଟ ଦେବେ। ଏଇ ରିପୋର୍ଟ ଦବା ପାଇଁ ଗୋଟେ ଏକ ଫର୍ମାଟ ତିଆରି କରାଯାଇଛି। କେଉଁ ଆଧାରରେ ସେମାନେ ରିପୋର୍ଟ ଦେବେ ତାହା ପାଇଁ ଏକ କମିଟି ଗଠନ କରାଯାଇଛି। ଏ କମିଟିରେ 4 ଜଣ ରହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାୟକ, ଅମର ଶତପଥୀ ଏବଂ ଉଷା ଦେବୀ, କିଶୋର ମହାନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ମନ୍ତ୍ରୀମାନଙ୍କର ରିପୋର୍ଟ ପରେ ଏବେ ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କର ରିପୋର୍ଟ ନେବାକୁ ଚାହୁଁଛନ୍ତି ଏବଂ ସାଂସଦମାନଙ୍କର ରିପୋର୍ଟ ନେବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ବିଧାୟକମାନେ କେତେ ବିଧାନସଭାରେ ଉପସ୍ଥିତ ରହୁଛନ୍ତି, ସେମାନେ ତାଙ୍କ ସ୍ଥାନୀୟ ଅଞ୍ଚଳର କେଉଁ କେଉଁ ପ୍ରସଙ୍ଗକୁ ଉପସ୍ଥାପନ କରୁଛନ୍ତି, ଏସବୁ ଜିନିଷ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଯେମିତି ଆପଣ କହିଲେ କି ସେମାନେ ଉପସ୍ଥିତ ରୁହନ୍ତୁ ବିଧାନସଭାରେ ବିଧାୟକ ମାନେ ଏବଂ ଏହା ସହିତ ବିତର୍କରେ ଭାଗ ନିଅନ୍ତୁ, ନିଜ ନିଜର ଅଞ୍ଚଳର ସମସ୍ୟା ଉପସ୍ଥାପନ କରନ୍ତୁ, ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଛନ୍ତି ଏବଂ ରିପୋର୍ଟ କାର୍ଡ ପ୍ରଦାନ କରିବେ ବିଧାୟକମାନେ ଏବଂ ସେମାନେ କିଭଳି ପ୍ରଦର୍ଶନ କରୁଛନ୍ତି ତା ଉପରେ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଗକୁ ନଜର ରଖିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ରିପୋର୍ଟ ନେଉଥିଲେ, ମନ୍ତ୍ରୀମାନେ ତାଙ୍କ ବିଭାଗରେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଦକ୍ଷତା ଉପରେ ରିପୋର୍ଟ ଦଉଥିଲେ। ଏବେ ବିଧାୟକମାନଙ୍କର ରିପୋର୍ଟ ଦେବେ, ବିଧାୟକମାନେ ତାଙ୍କ ଅଞ୍ଚଳର କେଉଁ କେଉଁ ପ୍ରସଙ୍ଗକୁ ବିଧାନସଭାରେ ଉଠାଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି କି ନାହିଁ, କେତେ ସେମାନେ ପ୍ରେଜେଣ୍ଟ ରହୁଛନ୍ତି ବିଧାନସଭାରେ, ବିଭିନ୍ନ ଆଲୋଚନାରେ ଭାଗ ନେଉଛନ୍ତି କି ନାହିଁ, ଏସବୁ କଥାକୁ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ସବୁ ବିଧାୟକଙ୍କର ନେବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ଜନପ୍ରତିନିଧି ଭାବରେ ଜନତାଙ୍କ ପ୍ରତି ଯୋଉ ଉତ୍ତରଦାୟିତ୍ୱ ବିଧାୟକ ମାନଙ୍କର ରହିଛି ତାହାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଇ ଯୋଉ ଶ୍ରେୟ ରହିଛି ବିଜୁ ଜନତା ଦଳକୁ ସପକ୍ଷରେ ଯୋଉ ମତ ଆସୁଛି ତାକୁ ଦ୍ୱିଗୁଣିତ କରିବା ପାଇଁ ଏଭଳି ଫୋକସ କରାଯାଉଛି।
ତେବେ ଚିତ୍ତରଞ୍ଜନ, ପ୍ରଥମ ଦିନରୁ ଯେଭଳି ଚିତ୍ର ଆମେ କହିପାରିବା ଯେ ଦେଖିବାକୁ ମିଳିଛି ବିଧାନସଭାରେ ଏବଂ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏଥର ବିରୋଧୀଙ୍କ ହାତରେ ଏବଂ ସେମାନେ ରଣନୀତି ମଧ୍ୟ ସେଇ ନେଇ ପ୍ରସ୍ତୁତ କରିଛନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ସେମାନେ ସରକାରକୁ ଘେରିବେ, ସେ ନେଇ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛୁ ଏବଂ ପ୍ରଥମରୁ ହିଁ ବିରୋଧୀଙ୍କ ଆକ୍ରମଣାତ୍ମକ ଭୂମିକା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ବିଧାନସଭା ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଭୂମିକା ଦେଖିବାକୁ ମିଳିଛି। ଯାହା ଆଜି ଆଶା କରାଯାଉଥିଲା ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ପ୍ରଥମରୁ ହିଁ ଅଟକଳ କରିବେ, ତାହା ହିଁ ଦେଖିବାକୁ ମିଳିଲା ଏହି ଶୀତ ଅଧିବେଶନରେ। ପ୍ରଥମ ଆରମ୍ଭରୁ ହିଁ ଉଭୟ କଂଗ୍ରେସ ଏବଂ ବିଜେପି ନାରୀ ନିର୍ଯାତନା ପ୍ରସଙ୍ଗକୁ ହିଁ ଉଠାଇଛନ୍ତି ଏବଂ ଏହି ପ୍ରସଙ୍ଗକୁ ସେମାନେ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଆଜି ପ୍ରଥମ ଦିନରେ ଏବଂ ଗୃହର ମଧ୍ୟଭାଗକୁ ଆସିଛନ୍ତି ଏବଂ ଆଲୋଚନା କରିବା ପାଇଁ ଦାବି ଜଣାଇଛନ୍ତି। କିନ୍ତୁ ଯେହେତୁ ଆଜି ପ୍ରଶ୍ନକାଳ ଆରମ୍ଭରୁ ରହିଥିଲା, ତ ପ୍ରଶ୍ନକାଳ ପରେ ହିଁ ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇଥାନ୍ତା। କିନ୍ତୁ ବିରୋଧୀମାନେ ତାହା ରାଜି ହୋଇନଥିଲେ, ଆରମ୍ଭରୁ ହିଁ ଅଡି ବସିଥିଲେ ଏହି ଆନ୍ଦୋଳନ କରି ଏହାକୁ ପ୍ରସଙ୍ଗ କରିବା ପାଇଁ, ଆଲୋଚନା କରିବା ପାଇଁ। କିନ୍ତୁ ଆଲୋଚନା ଯେହେତୁ ନ ହୋଇପାରିଛି, ହଟ୍ଟଗୋଳ କରିଥିଲେ, ଦୀର୍ଘ ସମୟ ଧରି ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜିଠୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନରୁ ହିଁ ହଟ୍ଟଗୋଳ, ପ୍ରଥମ ଦିନରୁ ହିଁ ଗୃହ ସରଗରମ ରହିଛି ଏବଂ ଅଧିବେଶନ ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କରିଛନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ନିଜ ଦାବିରେ ଅଡ଼ି ବସିଥିଲେ ଏବଂ ହଟ୍ଟଗୋଳ ଲାଗି ରହିବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର।